ବର୍ତ୍ତମାନ ଯାହା ସୂଚନା ମିଳୁଛି, ବିରାଟ୍ କୋହଲି ଓ ରୋହିତ ଶର୍ମାଙ୍କୁ ନେଇ ବଡ଼ କଥା କହିଲେ ଶୁଭମନ ଗିଲ୍। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଶୁଭମନ ଗିଲ୍ ଭାରତୀୟ ଟେଷ୍ଟ ଟିମର ଅଧିନାୟକ ନିଯୁକ୍ତି ହେବା ପରେ ପ୍ରଥମ ଥର ପାଇଁ ବିରାଟ୍ କୋହଲି ଓ ରୋହିତ ଶର୍ମାଙ୍କୁ ନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ମୁଁ ଭାଗ୍ୟବାନ ଯେ ରୋହିତ ଓ ବିରାଟ ଭାଇଙ୍କ ପରି ଖେଳାଳିଙ୍କ ସହ ଖେଳିବା ସୁଯୋଗ ପାଇଛି। ସେମାନଙ୍କ ନିକଟରୁ ଅନେକ କିଛି ଶିକ୍ଷା ଲାଭ କରିଛି। ଉଭୟଙ୍କ ଅଧିନାୟକ ଶୈଳୀ ଭିନ୍ନ ହୋଇଥିଲେ ମଧ୍ୟ ଦଳକୁ ବିଜୟୀ କରାଇବା ମୁଖ୍ୟ ଲକ୍ଷ୍ୟ ଥିଲା। ଆମେ ବି ସେହି ଉଦ୍ଦେଶ୍ୟ ନେଇ ଆଗକୁ ବଢ଼ିବୁ। ବିରାଟ ଭାଇ ସର୍ବଦା ଆକ୍ରମଣାତ୍ମକ ଶୈଳୀ ଆପଣାଉଥିଲେ। ରୋହିତ ଭାଇ ବାହାରକୁ ଆକ୍ରମଣାତ୍ମକ ଦେଖାଯାଉ ନଥିବା ବେଳେ ମାତ୍ର ତାଙ୍କ ନେତୃତ୍ୱ ଶୈଳୀରେ ଏହା ହାରିଥିଲା। ଟେଷ୍ଟ ଟିମରେ ଅଧିନାୟକ ଦାୟିତ୍ୱ ତୁଲାଇବା ପାଇଁ ନିଶ୍ଚିତ ଭାବେ ଅଭିଜ୍ଞତାର ଆବଶ୍ୟକତା ରହିଛି। ମୋତେ ସୁଯୋଗ ମିଳିଥିବାରୁ ମନପ୍ରାଣ ଦେଇ ଟିମକୁ ବିଜୟୀ କରାଇବା ପାଇଁ ଉଦ୍ୟମ କରିବି ବୋଲି ସେ କହିଛନ୍ତି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ସିରିଜ ରୋମାଞ୍ଚକ ହେବ ବୋଲି ଗିଲ୍ କହିଛନ୍ତି। ଏହି ଅବସରରେ ସେ ରବିଚନ୍ଦ୍ରନ ଅଶ୍ୱିନଙ୍କ ଅଭିଜ୍ଞତାକୁ ମନେ ପକାଉଥିଲେ। ଭାରତ ଗିଲ୍ଙ୍କ ନେତୃତ୍ୱରେ ଏକ ଯୁବ ଟିମ୍ ଚୟନ କରିଛି। ଦଳ ଭଲ ପ୍ରଦର୍ଶନ କରିବ ବୋଲି କୋଚ୍ ଗୌତମ ଗମ୍ଭୀର ଆଶା ବ୍ୟକ୍ତ କରିଛନ୍ତି।